ହାଇ, ହ୍ୟାଲୋ, ନମସ୍କାର। ଆପଣଙ୍କ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଉପରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ଚାଲନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସରକାରୀ ବସ୍ରେ ମାଗଣା ସ୍କୁଲ ଯାଇପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ନିଜର ପରିଚୟ ପତ୍ର ଦେଖାଇ ମାଗଣାରେ ସ୍କୁଲ ଯାଇପାରିବେ। ସେ ଆହୁରି କହିଛନ୍ତି ଯେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ଭାରତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ହେବ। ଚାଲନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରେଳବାଇରେ 2865 ପଦବୀରେ ହେବ ନିଯୁକ୍ତି। ଯଦି ଆପଣ ରେଳବାଇରେ କାମ କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ରେଳବାଇରେ ନିଯୁକ୍ତି ସେଲ୍ ଦ୍ୱାରା ଏକ ବଡ଼ ନିଯୁକ୍ତି କରାଯାଉଛି। ଏହି ନିଯୁକ୍ତି ଶିକ୍ଷାର୍ଥୀଙ୍କ ଅଧୀନରେ କରାଯିବ। ଏଥିପାଇଁ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ରେଳବାଇର ଏହି ଶିକ୍ଷାର୍ଥୀ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା 30 ଅଗଷ୍ଟ 2025ରୁ ଆରମ୍ଭ ହେବ। ତେବେ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 29 ସେପ୍ଟେମ୍ବର 2025 ରଖାଯାଇଛି। ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଉଚିତ? ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଅତି କମରେ 50% ନମ୍ବର ସହିତ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାସ୍ କରିଥିବା ଉଚିତ। ଏହା ସହିତ ପ୍ରାର୍ଥୀଙ୍କ ପାଖରେ NCVT, SCVT ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ଜାତୀୟ ବାଣିଜ୍ୟ ପ୍ରମାଣପତ୍ର, ITI ପ୍ରମାଣପତ୍ର ଥିବା ଆବଶ୍ୟକ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 25ରେ ଆସୁଛି ପୁଣି ଏକ ଲଘୁଚାପ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ। ଏପଟେ ଉତ୍ତର ଓଡ଼ିଶା ସଂଲଗ୍ନବର୍ତ୍ତୀ ଗଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏବେ ଏକ ସକ୍ରିୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 27 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ବାକି 25 ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚାଷୀଙ୍କ ପାଇଁ ଖୁସି ଖବର। ଏହି କୃଷକଙ୍କ ପାଇଁ ଖାତାକୁ ଆସିବ 18,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅର୍ଥାତ୍ ପିଏମ୍ କିଷାନ ଅଧୀନରେ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ସେ ଚାଷୀଙ୍କ ମଧ୍ୟରୁ ଜଣେ, ଯେଉଁମାନେ 11ତମ କିସ୍ତି ପରେ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ଏମାନଙ୍କ ପାଇଁ ପୁଣି ଏକ ସୁଯୋଗ ସରକାର ସୃଷ୍ଟି କରିଛନ୍ତି ଯେ ଯଦି ଆପଣ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ପୁଣି ଯାଞ୍ଚ କରନ୍ତି, ତେବେ 12ତମରୁ 20ତମ କିସ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ମୋଟ 18,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଏହି ଖବର ସେହି ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି, ଯେଉଁମାନଙ୍କର କିଛି କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନିୟମିତ ହେବେ ସ୍କିମାଟିକ୍ ଶିକ୍ଷକ। ବର୍ଷକୁ 15,000 ନିଯୁକ୍ତି, 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ହେବ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ନୂଆ ଶିକ୍ଷାନୀତି ଅନୁଯାୟୀ ନୂତନ 39,366ଟି ପଦବୀ ସୃଷ୍ଟି କରାଯିବ। ତେଣୁ ଏ ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷକୁ ପ୍ରାୟ 15,000 ପଦବୀ ପୂରଣ କରାଯିବ। ସେହିଭଳି ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶାଇ ଗୋଟିଏ ବୋର୍ଡ଼ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପିଏମ୍ ଆବାସ ଘର ବଣ୍ଟନ ହେବ। ଏହି ଦିନଠାରୁ ପିଏମ୍ ଆବାସ ବଣ୍ଟନ ଆରମ୍ଭ ହେବ। ଭିନ୍ନକ୍ଷମ ହିତାଧିକାରୀଙ୍କୁ ବି ମିଳିବ ଘର। ଘର ଖଣ୍ଡ ପାଇବା ପାଇଁ ଅନେଇ ବସିଥିବା ଲକ୍ଷ ଲକ୍ଷ ହିତାଧିକାରୀ ପରିବାର ପାଇଁ ଆସିଲା ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ହେବ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଲୋକଙ୍କୁ ଦିଆଯିବ ଆବାସ ଘର। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାର ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସନ୍ତା ସପ୍ତାହରେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଜରୁରୀ କାମ ରହିଛି, ତେବେ ଶୁକ୍ରବାର ଦିନ ଯାଇ ସାରି ଦିଅନ୍ତୁ। ସୋମବାର 25ରୁ 31 ଯାଏଁ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ବ୍ୟାଙ୍କ ସୋମବାର, ବୁଧବାର ଏବଂ ଗୁରୁବାର ବନ୍ଦ ରହିବ। 27 ଅଗଷ୍ଟ ଗଣେଶ ଚତୁର୍ଥୀ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ, ଏହି କାରଣ ତାଲିକାରୁ କଟିଲା ନା। ତେବେ ମାଗଣା ରାସନ ଲାଭ ପାଉଥିବା ଲୋକଙ୍କ ପାଇଁ ବଡ଼ ଖବର। ଏମାନଙ୍କର ରାସନ ତାଲିକାରୁ କଟିଯିବ ନା। ପ୍ରାୟ 5,37,844 ଜଣ ରାସନ କାର୍ଡ଼ଧାରୀ ନାଁ ଲିଷ୍ଟରୁ କଟିଯିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କର ନାମ ରାସନ କାର୍ଡ଼ ତାଲିକାରୁ ସ୍ଥଗିତ ରଖାଯିବ। ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ହୋଇପାରିବେ। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟିଯିବ ବୋଲି ସରକାର ଘୋଷଣା କରିଛନ୍ତି। ଯୋଗାଣ ବିଭାଗ ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ ଥିଲା। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଟିକଟକ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ଟିକଟକ୍ ପ୍ରେମରେ ପଡ଼ିବେ ଯୁବପିଢ଼ି। ଭାରତକୁ ଫେରିବ ଲୋକପ୍ରିୟ ଆପ୍। 5 ବର୍ଷ ତଳେ ଟିକଟକ୍ ପାଇଁ ସାରା ଭାରତ ପାଗଳ ଥିଲା। ଏହି ଆପ୍ର ଅନେକ ୟୁଜର୍ସ ଭାରତରେ ରହିଥିଲେ। କୁହାଯାଉଥିଲା, ଟିକଟକ୍ର ସର୍ବାଧିକ ୟୁଜର୍ସ ଭାରତରେ ହିଁ ରହିଥିଲେ। ହେଲେ ଭାରତ ଚୀନର ସମ୍ପର୍କରେ ତିକ୍ତତା ପରେ ଏହି ଆପ୍କୁ ଭାରତରୁ ବ୍ୟାନ୍ କରାଯାଇଥିଲା। ହେଲେ ଏବେ ଖବର ଆସୁଛି, ଏହି ଆପ୍ ପୁଣି ଭାରତକୁ ଫେରିବାକୁ ଯାଉଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯୁବପିଢ଼ିଙ୍କୁ ମୋଦି ସରକାର ଦେବେ 15,000 ଟଙ୍କା। ଆଜିଠୁ ଖୋଲିଲା ପୋର୍ଟାଲ, କେମିତି କରିବେ ପଞ୍ଜୀକରଣ? ମୋଦି ସରକାର ଯୁବପିଢ଼ିମାନଙ୍କୁ ପ୍ରଥମ ଚାକିରି 15,000 ଟଙ୍କା ଦେବା ପାଇଁ କାମ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପୋର୍ଟାଲକୁ ଲାଇଭ୍ କରାଯାଇଛି। ଏବେ ଯୁବପିଢ଼ିମାନଙ୍କୁ ଯୋଜନାର ଲାଭ ଉଠାଇବା ପାଇଁ ଏହି ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏହି ଟଙ୍କା ସିଧାସଳଖ ନିଯୁକ୍ତିଦାତାଙ୍କ ପାନ୍ ଲିଙ୍କ ହୋଇଥିବା ଆକାଉଣ୍ଟକୁ ସ୍ଥାନାନ୍ତର ହେବ। ତେବେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପୋର୍ଟାଲ ଏହି ମେନସନ୍ ହୋଇଥିବା ୱେବସାଇଟ୍କୁ ଯାଇ ପଞ୍ଜୀକରଣ କରିପାରିବେ କିମ୍ବା ସେମାନେ ଉମଙ୍ଗ ଆପ୍ରେ ସେମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ପ୍ରବେଶ କରି ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏମିତି ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ପ୍ରତ୍ୟେକ ଦିନ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।